କ'ଣ 200 ଟଙ୍କିଆ ସବୁ 3000।
ଆଜ୍ଞା।
ମୋତେ ମୁଁ ସେଠି ବି ଦେବାକୁ ପଡ଼ୁଛି। ମୁଁ ସୋମବାର ଅଫିସ୍ ଯିବି, ଆଇସି ଅଫିସ୍, ତାଙ୍କ ଆଲଟମେଣ୍ଟ କହିଦେଲେ କେମିତି ନିହାତି ଆପଣ, ମୁଁ ହିସାବ କରୁଥିଲି 24 ଲକ୍ଷ ହେଉଛି ଆପଣଙ୍କର।
ହୁଁ ହୁଁ।
ହଁ, 23 ଲକ୍ଷ କେତେ ଟଙ୍କା? ମୁଁ ଜାଣିଛି, ମୋତେ ଆଉ ହିସାବ ଦେଖାନ୍ତୁ, 23 ଲକ୍ଷ କେତେ ଟଙ୍କା ଆପଣଙ୍କର? ହଁ, ମୁଁ ଜାଣିଛି, ଆପଣ ମୋତେ ଦେଖାନ୍ତୁନି। 23 ଲକ୍ଷ କେତେ? ମୁଁ ସେ 23 ଲକ୍ଷର ହିସାବ କଲି।
ହୁଁ ହୁଁ।
ହଁ, 6900, 6000 ଟଙ୍କା ଦିଆଯାଇଛି। ଆମେ ମୁଁ ଆପଣ ରଖୁଛି କି ସାଙ୍ଗେ ସାଙ୍ଗେ ଆଇଲେ ତ ସାଙ୍ଗେ ସାଙ୍ଗେ ଟାଣି ଉଟାଣି ଯେଉଁଠୁ ଆଲଟମେଣ୍ଟ ମୁଁ ସେଠି 2000 ଟଙ୍କା ଦେବି, ଆପଣ ବିଶ୍ୱାସ କରିବେ ନା?
ଲେଟ୍ ହେଇଯାଉଛି ନା ସାର୍।
5000 ଟଙ୍କା ଭାଇ, ନିହାତି 5000 ଟଙ୍କା ଦେବି ମୁଁ, କିଛି ଆପଣ ଅସୁବିଧା ହୁଏ, 5000 ଟଙ୍କା ସାଙ୍ଗେ ପଇସା କରିଦେବ, 5000 ଟଙ୍କା।
ସାର୍ ଗୋଟେ ଅଧିକା ହେଇଯାଉଛି।
କାହିଁ ଅଧିକା ହେବ? କଥା ଏଇଟା ତ ଅଢ଼େଇ ହିସାବରେ ଅଧିକା କାହିଁ ହେବ? 5000 ଟଙ୍କା ମୋତେ ଶୁଣ, ମୋତେ ସେଠି ଦେବାକୁ ପଡ଼ିବ, କ୍ଲିୟର କଥା। ନିହାତି 2000 ଟଙ୍କା ମୁଁ ସେଠି ଦେବି, ନଦେଲେ ସେ ମୋ କଥା ଶୁଣିବେନି, ଆଲଟମେଣ୍ଟ ସାଙ୍ଗେ ସାଙ୍ଗେ ଦେବେ। ଆପଣ କହିଲି ଯେଉଁଦିନ ତ ଆପଣ ଆଣିଦେଲି ନା ନାହିଁ ସାଙ୍ଗେ ସାଙ୍ଗେ, ଯେତେବେଳେ ଗେଟ୍ ପାଖରେ ଓହ୍ଲେଇଲେ, ମୁଁ କ'ଣ କହିଲି ଆପଣଙ୍କୁ?
ଟିକେ
ନା, ପାଞ୍ଚ ପୁରା ପାଞ୍ଚ କରିଦେବି, ପୁରା ପାଞ୍ଚ କରିଦେବି। ଆପଣଙ୍କ କଥା ମୁଁ ରଖିଲି, 1000 ଟଙ୍କା, 6000 ନ 7000 ଟଙ୍କା ଦେଖନ୍ତୁ। ମୁଁ କେତେ ଟଙ୍କା ସେଇ 0.3 ହିସାବରେ 2000 ଟଙ୍କା କାଟିଦେଲି, 5000 ଟଙ୍କା ଲେସ୍ କାମ ବୋଲି କହିଲି, 5000 ଟଙ୍କା। ମୁଁ 2000 ଟଙ୍କା ସେଠି ଦେଇ ମୁଁ 3000, ମୁଁ ଆଗ 2000 ଟଙ୍କା ସେଠି ଦେଇ ଆସିବି, ମାନେ ଯିବି ଦେଇକି ଆସିବି, ନଦେଲେ ସେମାନେ ମୋ କଥାରେ ଆଲଟମେଣ୍ଟ ଦେବେ ନାହିଁ। ଆଉ ସାର୍ AIC ଥରେ କହିଦେବେ, AIC କହିବେ ହଁ ମୁଁ ପଠେଇଦେବି। 5000 ଟଙ୍କା ଶୁଣନ୍ତୁ, ମୋତେ କହୁଛନ୍ତି 2000 ଟଙ୍କା ଦେଇଦେବେ, ଫୋନ୍ କରିଥିଲି, ସେ ଫୋନ୍ କରିଥିଲେ, ସେ ଟିକେ ବ୍ୟସ୍ତ ହେଇପଡ଼ିଲେ।
ହୁଁ ହୁଁ। ହୁଁ ହୁଁ।
କହିଲେ ସେ ଆସିବେ, ମୋର ଫୋନ୍ କରିବା ନଥିଲା ବୁଝିପାରିଲେ କି?
ହୁଁ।
ମୁଁ କହିଲି ମୁଁ ଜାଣିଛି ଆପଣ 2-3 ଦିନ ପରେ କହିଛନ୍ତି, ସାଙ୍ଗ ଆସିବେ।
2000 ଟଙ୍କା ଏକା ଦଉଥିଲା ଜାଣିଲି।
ମୁଁ ଭାବିଥିଲି ଆପଣ 7 ନିହାତି ଦେବେ, ମୁଁ ଲେସ୍ କାମଟା ବୋଲି ମୁଁ ଭାବୁଥିଲି।
ଲେଟ୍ ହେଉଛି ନା, କାମର କ୍ୱାଲିଟି ଉପରେ ସାର୍।